ସମୁଦ୍ରରୁ ଉଠିଆସିଲା ବିରାଟକାୟ ଅଜବ ମାଛ। 50 କୁଇଣ୍ଟାଲ ମାଛକୁ ଶହ ଶହ ଲୋକ ଟାଣି ଭିଡ଼ି ହାଲିଆ। ମୁହଁରେ ରହିଛି କଣ୍ଟା, ରାକ୍ଷସ ପରି ଦାନ୍ତ। ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ହଁ ଆଜ୍ଞା, ରାତିର ଅନ୍ଧାରରେ ସମୁଦ୍ରରୁ ଉପରକୁ ଉଠିଆସିଲା ଏକ ବିରାଟକାୟ ଅଜବ ମାଛ। ଦାନ୍ତ ସହ ଦେହକୁ ଦେଖିଦେଲେ ଭୟରେ ଲୋମ ଟାଙ୍କୁରି ଯାଉଛି। ଖାଲି ଦାନ୍ତ କି ଦେହ ନୁହେଁ, ମାଛଟିର ଓଜନ ଏତେ ଅଧିକ ଯେ 100 ଲୋକ ଟାଣି ଟାଣି ଥକିଗଲେ ପଛେ ଉପରକୁ ଆଣିପାରିଲେନି। ଶେଷରେ ଭୁଟୁଭୁଟି ଡଙ୍ଗାରେ ଟାଣି ଉପରକୁ ଅଣାଗଲା ମାଛଟିକୁ। ଏମିତି ଏକ ଅଜବ ଆଉ ବିରଳ ମାଛକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଭୋଗରାଇର ମନୋରମ ବେଳାଭୂମି ତାଳସାରୀରେ ଗତକାଲି ରାତିରେ ପ୍ରାୟ 30 ଫୁଟରୁ ଅଧିକ ଲମ୍ବର ଏକ ସାଙ୍କୁଚ ତଥା ସାର୍କ ଲାଗିଛି। ମାଛଟିର ଗୋଲେଇ 14 ଫୁଟରୁ ଅଧିକ ହେବା ସହ ଓଜନ ପ୍ରାୟ 50 କୁଇଣ୍ଟାଲରୁ ଅଧିକ ହେବ। ତାଳସାରୀରେ ପ୍ରଥମ ଥର ପାଇଁ ଏଭଳି ବିଶାଳକାୟ ମାଛ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଭୋଗରାଇର ସାହବାଜିପୁର ପଞ୍ଚାୟତ ଅଧୀନ ସେହି ଗାଁର ନନ୍ଦୁ ବେହେରାଙ୍କ ଭୁଟୁଭୁଟିରେ 5 ଜଣ ମତ୍ସ୍ୟଜୀବୀ ବୁଧବାର ସକାଳେ ମାଛ ଧରିବାକୁ ସମୁଦ୍ରକୁ ବାହାରି ଯାଇଥିଲେ। କୂଳଠାରୁ ପ୍ରାୟ କିଛି ଦୂରରେ ମାଛ ଧରିବାକୁ ଜାଲ ବିଛାଇଥିଲେ। ଜାଲ ଟାଣିବା ବେଳକୁ ଅନ୍ୟ ମାଛ ସହ ଏହି ବିଶାଳକାୟ ମାଛଟି ଲାଗିଥିଲା। ସେତେବେଳକୁ ମାଛଟି ମରିଯାଇଥିଲା। ଅଳ୍ପ ବାଟ ଟାଣି ଆଣିବା ପରେ ଆଉ ସମ୍ଭବ ନ ହେବାରୁ ଭୁଟୁଭୁଟି ସହାୟତାରେ ତାଳସାରୀ ମତ୍ସ୍ୟ ଅବତରଣ କେନ୍ଦ୍ର ଅଭିମୁଖେ ଆଣିଥିଲେ। ମାତ୍ର କୂଳଠାରୁ ପ୍ରାୟ 50 ଫୁଟ ଦୂରରେ ଅଳ୍ପ ପାଣିରୁ ଆଉ ଉପରକୁ ଆଣିବା ସମ୍ଭବ ହୋଇନଥିଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଦଉଡ଼ିରେ ବାନ୍ଧି ଉପରକୁ ଆଣିବାକୁ ଉଦ୍ୟମ କରିଥିଲେ ବି ବିଫଳ ହୋଇଥିଲେ। ମାଛଟି ବର୍ତ୍ତମାନ ସୁଦ୍ଧା ସେମିତି ବେଳାଭୂମିରେ ପଡ଼ି ରହିଛି। ଏହାକୁ ଦେଖିବାକୁ ପର୍ଯ୍ୟଟକ ତଥା ସ୍ଥାନୀୟ ଲୋକଙ୍କ ଗହଳି ଲାଗୁଛି। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।